ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଭଗବତ ଗୀତା ଶିଖିବାର 30ତମ ଦିନ, ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 30ତମ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର 29ତମ ଶ୍ଳୋକ ଶିଖିଥିଲେ, ଯେଉଁଠାରେ ଅର୍ଜୁନ ସମ୍ମୁଖରେ ଯୁଦ୍ଧ ଅଭିଳାଷୀ ସ୍ୱଜନମାନଙ୍କୁ ଦେଖି ଶ୍ରୀକୃଷ୍ଣଙ୍କୁ କହିଥିଲେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗମାନ ଶିଥିଳ ହୋଇଯାଉଛି ଓ ତାଙ୍କର ପାଟି ଶୁଖିଯାଉଛି ଏବଂ ତାଙ୍କ ଶରୀରରେ କମ୍ପନ ତଥା ରୋମାଞ୍ଚ ଜାତ ହେଉଅଛି। ତେବେ ଏହାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କଣ କହୁଛନ୍ତି, ତାହା ଆଜି ଆମେ 30ତମ ଶ୍ଲୋକରେ ଜାଣିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଏବଂ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଭଗବତ ଗୀତାର ଏକ ନୂଆ ଶ୍ଲୋକ ସହ ନୋଟିଫାଏ ହୋଇପାରିବେ। ଏବଂ ପୂର୍ବ ଯେକୌଣସି ଶ୍ଲୋକର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଉପରେ ଥିବା I ବଟନକୁ ପ୍ରେସ୍ କରି ଅଥବା ତଳେ ଡିସ୍କ୍ରିପସନ ବକ୍ସରେ ସେ ସମସ୍ତ ଶ୍ଲୋକର ଲିଙ୍କ ଅଛି, ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା 30ତମ ଶ୍ଲୋକ। ଶ୍ଲୋକଟି କିଛି ଏହିପରି: ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ। ଆଉ ଥରେ କହି ରଖୁଛି, ଶୁଣି ନିଅନ୍ତୁ। ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଆଡ଼କୁ ବଢ଼ିବା। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଗାଣ୍ଡୀବಂ ସ୍ରଂସତେ ହସ୍ତାତ୍। ଗାଣ୍ଡୀବମ୍ ଅର୍ଥାତ୍ ଗାଣ୍ଡୀବ ଧନୁ। ଅର୍ଜୁନଙ୍କ ଧନୁର ନାମ ହେଉଛି ଗାଣ୍ଡୀବ। ସ୍ରଂସତେ ଅର୍ଥାତ୍ ଖସି ଯାଉଛି, ହସ୍ତାତ୍ ଅର୍ଥାତ୍ ହାତରୁ। ତେଣୁ ଗାଣ୍ଡୀବಂ ସ୍ରଂସତେ ହସ୍ତାତ୍ର ଅର୍ଥ ହେଉଛି ହାତରୁ ଗାଣ୍ଡୀବ ଧନୁ ଖସି ଯାଉଛି। ତ୍ୱକ୍ ଚୈବ ପରିଦହ୍ୟତେ। ତ୍ୱକ୍ ଅର୍ଥାତ୍ ଚର୍ମ, ଚୈବ ଅର୍ଥାତ୍ ଚ ଏବ, ଚର ଅର୍ଥ ହେଉଛି ଏବଂ ବା ଓ, ଏବ ନିଶ୍ଚିତ ଅର୍ଥରେ ବ୍ୟବହାର କରାଯାଇଛି, ଅର୍ଥାତ୍ ବି ବା ମଧ୍ୟ, ପରିଦହ୍ୟତେ ଅର୍ଥାତ୍ ପୋଡ଼ି ଯାଉଛି। ତେଣୁ ତ୍ୱକ୍ ଚୈବ ପରିଦହ୍ୟତେର ଅର୍ଥ ହେଉଛି ଏବଂ ଚର୍ମ ମଧ୍ୟ ପୋଡ଼ି ଯାଉଛି। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ହାତରୁ ଗାଣ୍ଡୀବ ଧନୁ ଖସି ଯାଉଛି ଏବଂ ଚର୍ମ ମଧ୍ୟ ପୋଡ଼ି ଯାଉଛି। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ନ ଚ ଶକ୍ନୋମ୍ୟବସ୍ଥାତୁମ୍। ନ ଅର୍ଥାତ୍ ନୁହେଁ, ଚ ଚର ଅର୍ଥ ଓ ବା ଏବଂ, ଶକ୍ନୋମ୍ୟବସ୍ଥାତୁମ୍ ଅର୍ଥାତ୍ ଶକ୍ନୋମି ଅବସ୍ଥାତୁମ୍। ଶକ୍ନୋମିର ଅର୍ଥ ହେଉଛି ସମର୍ଥ, ଅବସ୍ଥାତୁମର ଅର୍ଥ ହେଉଛି ଠିଆ ହୋଇ ରହିବାକୁ। ତେଣୁ ଶକ୍ନୋମ୍ୟବସ୍ଥାତୁମର ଅର୍ଥ ହେଉଛି ଠିଆ ହୋଇ ରହିବାକୁ ସମର୍ଥ, ଅର୍ଥାତ୍ ନ ଚ ଶକ୍ନୋମ୍ୟବସ୍ଥାତୁମର ଅର୍ଥ ହେଲା ଏବଂ ଠିଆ ହୋଇ ରହିବାକୁ ସମର୍ଥ ନୁହେଁ। ଆଗକୁ ବଢ଼ିବା। ଭ୍ରମତୀବ ଚ ମେ ମନଃ। ଭ୍ରମତୀବ ଅର୍ଥାତ୍ ଭ୍ରମତି ଇବ, ଭ୍ରମତିର ଅର୍ଥ ହେଉଛି ଭ୍ରମିତ ହେଉଛି ବା ଘୂର୍ଣ୍ଣିତ ହେଉଛି, ଇବର ଅର୍ଥ ହେଉଛି ପରି। ତେଣୁ ଭ୍ରମତୀବର ଅର୍ଥ ହେଉଛି ଭ୍ରମିତ ହେବା ପରି ଲାଗୁଛି ବା ଘୂର୍ଣ୍ଣିତ ହେବା ପରି ଲାଗୁଛି। ଚ ଚର ଅର୍ଥ ଓ ବା ଏବଂ, ମେ ମେର ଅର୍ଥ ହେଉଛି ମୋର, ମନଃ ଅର୍ଥାତ୍ ମନ। ତେଣୁ ଭ୍ରମତୀବ ଚ ମେ ମନଃ ର ଅର୍ଥ ହେଉଛି ଓ ମୋର ମନ ଭ୍ରମିତ ହେବା ପରି ଲାଗୁଛି। ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ଏବଂ ଠିଆ ହୋଇ ରହିବାକୁ ସମର୍ଥ ନୁହେଁ ଓ ମୋର ମନ ଭ୍ରମିତ ହେବା ପରି ଲାଗୁଛି। ତେବେ 30ତମ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା ହାତରୁ ଗାଣ୍ଡୀବ ଧନୁ ଖସି ଯାଉଛି ଏବଂ ଚର୍ମ ମଧ୍ୟ ପୋଡ଼ି ଯାଉଛି ତଥା ମୋର ମନ ଭ୍ରମିତ ହେବା ପରି ଲାଗୁଛି ଓ ମୁଁ ଠିଆ ହୋଇ ରହିବାକୁ ସମର୍ଥ ନୁହେଁ। ତେବେ ଏଇଟା ଥିଲା 30ତମ ଶ୍ଲୋକ। 31ତମ ଶ୍ଲୋକରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଆହୁରି କଣ କହୁଛନ୍ତି, ତାହା ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ବିଦାୟ ନେବା ପୂର୍ବରୁ ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ଅନେକ ଲୋକ ଆମର ଏହି ଜର୍ଣ୍ଣିରେ, ଆମର ଏହି ଗୀତାର ରାସ୍ତାରେ ଆମ ସହ ଯୋଡ଼ି ହୋଇପାରିବେ। ଏବଂ ଭଲ ଲାଗୁଥିଲେ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଆଜି ପାଇଁ ବିଦାୟ ଚାହୁଁଛି। ଆପଣଙ୍କ ଦିନ ଅତ୍ୟନ୍ତ ଶୁଭ ହଉ। ନମସ୍କାର, ଜୟ ଜଗନ୍ନାଥ।